Hi friends, good morning. Welcome to the channel Slow Biker Friends. ସାଙ୍ଗମାନେ, ଆସନ୍ତୁ ଗୋଟେ ଛୋଟ ରାଇଡ଼୍ ନେବା, ବେଶୀ ବଡ଼ ନୁହଁ, ବହୁତ ଛୋଟ। ଆକ୍ଚୁଆଲି କାଲି କ'ଣ ହେଲା ନା, ସେ ମୁଁ ମାଇକ୍ ଟେଷ୍ଟିଂରେ ଯାଇଥିଲି, କିନ୍ତୁ ମାଇକ୍ ଠିକ୍ସେ ଲାଗିନଥିଲା ଆଉ ତାର ସେଟିଂ ତ ମୋତେ ଆଇଡ଼ିଆ ନାହିଁ କ'ଣ କ'ଣ କରିଦେଇଥିଲି। ଯାହା ବି ହଉ, କିଛି ଅଡ଼ିଓ କିଛି ଆସିଲାନି, କେବଳ ୱିଣ୍ଡ ନଏଜ୍। ମୋବାଇଲଟା ଠିକ୍ସେ ଧରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ସଣ୍ଡେ ମାନେ ଫନ୍ ଡେ। କାଲି ସାଙ୍ଗମାନେ ସେ ଭିଡ଼ିଓରେ ବହୁତ ଗୁଡ଼ିଏ କଥା କହିଥିଲି, କିନ୍ତୁ କ'ଣ ହେବ କିଛି ବି ଶୁଣାଯାଇନି, ପୁରା ଜିରୋ। ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ହେଉଛି ଶୀତ? ଆମ ସାଇଡ଼୍ ତ ଶୀତ ଛାଡ଼ିନି। ଏବେ ସେଟଅପ୍ ପୁରା ରେଡ଼ି ହେଇଗଲା। ଆଗକୁ ଭଲ ଭଲ ମୋଟୋ ବ୍ଲଗ୍ ସବୁ ଆସିବ। ଆଉ ସ୍ପେଶାଲି ମୋ ଚ୍ୟାନେଲ୍ ମୋଟୋ ବ୍ଲଗ୍ ତ ଆସିବ। ଆଉ ରହିଲା ଟୁରିଷ୍ଟ ପ୍ଲେସ୍କୁ, ମାନେ କେମିତି କହନ୍ତି, ଯେମିତିକି ଟୁରିଜିମ୍, ମାନେ ଗୋଟେ ଗୋଟେ ପ୍ଲେସ୍ ଅଛି, ସେଇଟା ଯାଇକି ରିଭ୍ୟୁ କରିବି। ମନେକର ଯେମିତିକି ଆମର ହେଲା କେଉଁଝରରେ କ'ଣ ହେଲା, ସାନ ଘାଗରା ରହିଲା, ବଡ଼ ଘାଗରା, ଏମିତି ବହୁତ ଗୁଡ଼ିଏ ସେସବୁ ପ୍ଲେସ୍କୁ ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ ଯେଉଁଟା ଯିବି ସେଥିରେ ସେ ଦୁଇଟା ପାର୍ଟରେ ସବୁ ଭିଡ଼ିଓ ହେବ। ଗୋଟେ ଯିବାର ରାଇଡ଼ିଂ ଭିଡ଼ିଓ ଗୋଟେ ଅଲଗା ହେବ, ଆଉ ସେ ପ୍ଲେସ୍ର ଭିଡ଼ିଓ ଗୋଟେ ଅଲଗା ହେବ। ଆଉ ମେନ୍ କଥା ହେଲା, ମୋ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ ଯଦି ହୁଏ ତ ସେଥିରେ କ'ଣ ହେଇଛି ନା, ମୁଁ କିଛି କ୍ୱାଣ୍ଟିଟି ମାନେ କଣ୍ଟେଣ୍ଟ କିଛି ପାଇନି, ତେଣୁକରି ଆଉ ଆଇଡ଼ିଆ ବି ନାହିଁ ସେ ବିଷୟରେ ଏତେ କ'ଣ କେମିତି କରାଯିବ ବୋଲି। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଲା ଆମର କ୍ୟାମେରା କିଛି ନଥିଲା। ଯେହେତୁ କ୍ୟାମେରା ନାହିଁ ପାଖରେ, ତ କେମିତି ସୁଟ୍ କେମିତି କରାଯିବ? ଆଉ ଯାହା ଯେତିକି ବି କରିଛି ସେସବୁ ମୋବାଇଲରେ ହାତରେ ଧରିକି। ପାୱାର ମୋଡ଼ଟା ଲୋ ଅଛି ବୋଧେ, ହାଇ କରିଦେବା। ହଁ, ହାଇ। ଲୋ ମୋଡ଼ରେ କ'ଣ ହୁଏ ନା, ଟିକେ ଲାଗିକି ଗାଡ଼ି ଷ୍ଟ୍ରଗଲ୍ କରୁଛି ବୋଲି ଲାଗେ। ଛାଡ଼ନ୍ତୁ ସେ କଥା। ରାସ୍ତା ଉପରେ ବଳଦ ଆସିବ ମାନେ ସାଙ୍ଗମାନେ ଟିକେ ଦେଖିକି, କାହିଁକିନା ବଳଦମାନେ କିଛି କହିବନି, ଶବ୍ଦ ଫବ୍ଦ ଟିକେ ଶୁଣିଲେ ସେମାନେ ପୁରା ଡିଆଁ ମାରିବେ। ଭାଇ ଭାଇ ଭାଇ, ରହିଯା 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 ଭାଇ। ଟ୍ରାକ୍ଟର ଭାଇ ଆଉ ଦେଖୁନାହାନ୍ତି, ସିଧା ମୋଡ଼ି ଚାଲିଛନ୍ତି। ନା, ମୋଡ଼ି ତ ନାହିଁ, ଦବେଇ ଚାଲିଛନ୍ତି। ସାଙ୍ଗମାନେ, ବ୍ୟାକ୍ ଫାୟାର ବଢ଼ିଆ ଆସୁଛି। High high high.
ସାଙ୍ଗ, ଗୋଟେ ଭଲ ସାଉଣ୍ଡଟା ହେବ। ଟିକେ ଖସେଇ ଦେବା ସାଉଣ୍ଡ ଗୋଟେ ଗିୟର। ମୋ ସାର୍ଟ ଉଡ଼ି ଯାଉଛି ପଛଆଡ଼ୁ। ଆକ୍ଚୁଆଲି କ'ଣ କି କିଛି ଗିୟର ପିନ୍ଧିନି। ଲଙ୍ଗ ରାଇଡ୍ କରିଲେ ଗିୟର ପିନ୍ଧିଲେ ଚଳିବ। ସର୍ଟ ବି ଗିୟର ପିନ୍ଧିବା କଥା, କିନ୍ତୁ ପିନ୍ଧିନି, କାହିଁକିନା ଛୋଟ କାମରେ ଯାଉଛି ତ ପାଖ ଗୋଟେ ଜାଗାକୁ। ଏବେ ସାଉଣ୍ଡ ଶୁଣନ୍ତୁ। ବହୁତ ହେଇଗଲା, ବହୁତ ହେଇଗଲା। ସାଙ୍ଗମାନେ, ସାଉଣ୍ଡ ଶୁଣିଲେ କେମିତି ଲାଗିଲା? ଆକ୍ଚୁଆଲି କ'ଣ କି ମୁଁ ଗୋଟେ ସାଉଣ୍ଡ ଲଭର୍, ତେଣୁକରି ମୁଁ ଭାବେ କି ମୋତେ ସାଉଣ୍ଡ ଭଲ ଲାଗେ ମାନେ ଆପଣମାନଙ୍କୁ ମଧ୍ୟ ସାଉଣ୍ଡ ଭଲ ଲାଗୁଥିବ। ସେଥିପାଇଁ ମୁଁ ସବୁ ଭିଡ଼ିଓରେ ନିହାତି ଅଳ୍ପ ବହୁତ ସାଉଣ୍ଡ ବାହାର କରିବାକୁ ଚେଷ୍ଟା କରେ। ସକାଳୁ ସକାଳୁ ଗୋଲ୍ଡେନ୍ କଲର୍, ଗ୍ରୀନ୍ କଲର୍ଟା ପୁରା କଷ ଲାଗୁଛି। ଆଜି ଭିଡ଼ିଓରେ ମୁଁ ହଁ ସାଙ୍ଗମାନେ, କାମ ମୋ ସରିଗଲା। ଗୋଟେ ସଣ୍ଡେର ଛୋଟ ରାଇଡ଼୍ ହେଇଗଲା, ବେଶୀ ଦୂର ଯାଇ ହେଲାନି, ଟିକେ କାମ ଅଛି ତ ଅଧିକ, ତେଣୁକରି ଏଇ ସଣ୍ଡେ ରାଇଡ଼୍ କରିପାରିଲିନି। ଚିନ୍ତା କରନ୍ତୁନି, ଇନ୍ ଫ୍ୟୁଚର୍ରେ ତ ସଣ୍ଡେ ରାଇଡ଼୍ ସବୁବେଳେ ଆସିବ। ଆପଣମାନଙ୍କ ସହିତ ମଧ୍ୟ ମୁଁ ରାଇଡ଼୍ କରିବି। ଆପଣ କମେଣ୍ଟ କରି ଲେଖିବେ କିଏ କେଉଁ ମାନେ କିଏ କେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ମୁଁ ସେଇଠି ଯାଇକି ତାଙ୍କ ସହିତ ରାଇଡ଼୍ କରିବି। ଗୋଟେ କାରଟା ଆସୁଛି ବୋଧେ। କାରଟା ଟିକେ କ୍ରସ୍ କରିବା ମଜାରେ।
ତାର ବି 100+ ଥିଲା, ମଜା ଆସିଗଲା ଭାଇ। ନେକ୍ସଟ ଭିଡ଼ିଓ ପ୍ରାୟ ମୋର ଡ୍ୟୁକ୍ ହିଁ ଦେଖିବେ। ଆପଣ ସମସ୍ତଙ୍କ ଫେଭରେଟ୍ ଟୁକ୍ ଟୁକ୍ ସାଉଣ୍ଡ KTM Duke, Duke 390 ଆଉ RC 390ରେ ଦେଖିବେ ଭିଡ଼ିଓ। ଭଲ ରୋଡ଼ ଥିଲେ 200+ ନେଇଯାଇଥିଲି, ରୋଡ଼ ତ ଏତେ ଭଲ ନାହିଁ। କେତେ ଗଲା ମୁଁ ଆଉ ଦେଖିନି, ଗଲେ ଜଣାପଡ଼ିବ, ଲାପଟପ୍ରେ ପକେଇଲେ ଜଣାପଡ଼ିବ କେତେ ସ୍ପିଡ଼ ଗଲା। ଆଚ୍ଛା, ରାଇଡ଼ିଂ ଗିୟର ବି ପିନ୍ଧିନି ନା, ତ ଭୟ ଲାଗୁଛି ଟିକେ। ଓହ, ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ଦେଖା ହେବ। ଆଉ ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ସବସ୍କ୍ରାଇବ୍ କରିନେବେ।